ଅୟୋଧ୍ୟା କରତି ହେ ଆହ୍ୱାନ, ହାତ ସେ କର ମନ୍ଦିର ନିର୍ମାଣ। ଆଉ କେଇଟା ଦିନ ପରେ ଏକ ବର୍ଷର ବନବାସରୁ ନୁହେଁ, ବରଂ ଅସ୍ଥାୟୀ ମନ୍ଦିରରେ 500 ବର୍ଷ କାଟିବା ପରେ ନିଜ ମୂଳ ଆସ୍ଥାନକୁ ଫେରୁଛନ୍ତି ରାମଲାଲା। ତେଣୁ ଉତ୍ସାହିତ ଅଯୋଧ୍ୟା, ଉଲ୍ଲସିତ ଅଯୋଧ୍ୟା ଆଉ ଉତ୍ସବ ମୁଖର ଅଯୋଧ୍ୟା। ଆଉ ପ୍ରାୟ ମାସେ ପରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶ୍ରୀରାମ ମନ୍ଦିରର ଭବ୍ୟ ଉଦ୍ଘାଟନ ହେବାକୁ ଯାଉଛି। ତେବେ ମନ୍ଦିର ବାହାରେ ପ୍ରତିଷ୍ଠା ପାଇଁ ଭଗବାନ ରାମଙ୍କ ମୂର୍ତ୍ତି ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାର ଦୁଇ ଜଣ ମୁସଲମାନ କାରିଗର ନିର୍ମାଣ କରୁଥିବାର ଜଣାପଡ଼ିଛି। ମହମ୍ମଦ ଜମାଲୁଦ୍ଦିନ ଏବଂ ତାଙ୍କ ପୁଅ ବିଟ୍ଟୁ ମନ୍ଦିର ପରିସରକୁ ସଜ୍ଜିତ କରିବା ପାଇଁ ଏହି ଭବ୍ୟ ପ୍ରତିମୂର୍ତ୍ତି ନିର୍ମାଣରେ ନିୟୋଜିତ ଅଛନ୍ତି। ବାପା ପୁଅଙ୍କ କାମ ଅନଲାଇନରେ ଜଣାପଡ଼ିବା ପରେ ସେମାନଙ୍କୁ ଅଯୋଧ୍ୟାରୁ ଅର୍ଡର ମିଳିଥିଲା। ଜମାଲୁଦ୍ଦିନ କହିଛନ୍ତି ଯେ ମାଟି ତୁଳନାରେ ଫାଇବର ମୂର୍ତ୍ତିର ମୂଲ୍ୟ ଅଧିକ ଥିଲେ ମଧ୍ୟ ସେଗୁଡ଼ିକର ସ୍ଥାୟିତ୍ୱ ଅଧିକ। ପାଣିପାଗ ପ୍ରତି ପ୍ରତିରୋଧ କ୍ଷମତା ଯୋଗୁଁ ସେଗୁଡ଼ିକୁ ବାହାରେ ସ୍ଥାପନା ପାଇଁ ପସନ୍ଦ କରାଯାଏ। ଆଉ ମଧ୍ୟ ଜମାଲୁଦ୍ଦିନ କହିଛନ୍ତି, ଧର୍ମ ଏକ ବ୍ୟକ୍ତିଗତ ଜିନିଷ। ଆମ ଦେଶରେ ବିଭିନ୍ନ ଧର୍ମର ଲୋକ ରହୁଛନ୍ତି, ସମସ୍ତଙ୍କୁ ଏକାଠି ରହିବାକୁ ବି ପଡ଼ିବ। ଭଗବାନ ରାମଙ୍କ ପ୍ରତିମୂର୍ତ୍ତି ତିଆରି କରି ମୁଁ ବହୁତ ଖୁସି ଅନୁଭବ କରୁଛି। Bureau report, live life Odia.